ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଇଣ୍ଟରନେଟ୍ ସ୍ପିଡ଼କୁ କିପରି ଆପଣ ବଢ଼ାଇବେ। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ସବୁଠୁ କମ୍ ଆସୁଥାଏ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସବୁକିଛି ଜାଣିପାରିବେ ଯେ ନିଜର ଇଣ୍ଟରନେଟ୍ ସ୍ପିଡ଼କୁ କିପରି ବଢ଼ାଯାଏ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଯଦି ଆପଣ ଗେମ୍ ଖେଳିଲା ବେଳେ ଗେମ୍ ଲ୍ୟାଗ୍ କରୁଛି, ରହି ରହିଯାଉଛି, ତେବେ ସେ ପ୍ରୋବ୍ଲେମ୍ର ସମାଧାନ ବି ଏହି ଭିଡ଼ିଓ ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବ୍ୟାଟେରୀ କିପରି ଆପଣ ବଢ଼ାଇବେ, ବ୍ୟାଟେରୀ ବ୍ୟାକଅପ୍, ତ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିଦେଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରି ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଆମର ପ୍ରଥମ ଆପ୍ଲିକେସନ୍ ହେଉଛି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇବା ଆପ୍ଲିକେସନ୍ଟି। ତ ଯେମିତି ଆପଣ ମୁଁ ପ୍ରଥମେ କହିଥିଲି କି ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ କମ୍ ସ୍ପିଡ଼ରେ ଚାଲୁଛି ଆଉ ଆପଣଙ୍କର ଗେମ୍ ଖେଳିଲା ବେଳେ ମଧ୍ୟ ଲ୍ୟାଗ୍ କରୁଛି, ତେବେ ଆପଣଙ୍କୁ ଏହି ଆପ୍ଲିକେସନ୍ଟି ବହୁତ ସାରା ହେଲ୍ପ କରିବ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବାରେ। ଯଦି କିଛି ଜିନିଷ ଡାଉନଲୋଡ଼୍ କରୁଛନ୍ତି ଆଉ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ କମ୍ ରହୁଛି, ତେବେ ଏହି ଆପ୍ଲିକେସନ୍ଟି ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ। ଆଉ ଯଦି ଆପଣ PUBG କିମ୍ବା ଏମିତି କୌଣସି ଗେମ୍ ଖେଳିଲା ବେଳେ ଆପଣଙ୍କ ମୋବାଇଲ ଲ୍ୟାଗ୍ କରୁଛି, ହ୍ୟାଙ୍ଗ କରୁଛି, ତେବେ ଇଏ ମଧ୍ୟ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଆଉ ସେ ଲ୍ୟାଗ୍ ହେବ ନାହିଁ ସେ ଗେମ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାଁ ହେଉଛି Net Optimizer and Booster, faster internet and gaming। Link description ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ର ସାଇଜ୍ ମାତ୍ର 7 MB, 1 ଲକ୍ଷ ଡାଉନଲୋଡ଼ ହେଇସାରିଛି ଆଉ 4.6 ରେଟିଂ ବି ପାଇଛି। ତ ଆପ୍ଲିକେସନ୍ଟି ଟୋଟାଲି ଫେକ୍ ନୁହେଁ, ଜେନୁଇନ୍ ଆପ୍ଲିକେସନ୍। ଆପଣ ପ୍ଲେ ଷ୍ଟୋରରେ ରହିଛି, ଆପଣ ଚାହିଁଲେ ତାକୁ ଇନଷ୍ଟଲ୍ କରିପାରିବେ। ସର୍ଚ୍ଚ କରିବେ ନେଟ୍ ଅପ୍ଟିମାଇଜର୍। ତ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ପ୍ରଥମେ କିଛିଟା ପରମିସନ୍ ମାଗିବ। ପରମିସନ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଆକ୍ଟିଭେଟ୍ ଅପସନ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ଆକ୍ଟିଭେଟ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ଆକ୍ଟିଭେଟ୍ ଅପସନ୍ରେ କ୍ଲିକ୍ କରିବେ, ସେ ତା'ର DNS ସର୍ଭରକୁ ସ୍କାନ୍ କରିବ, ତାପରେ ସେ କନେକ୍ଟେଡ୍ ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଓକେରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ସେ ନେଟ୍ ଅପ୍ଟିମାଇଜ୍ ଆକ୍ଟିଭ୍ ହେଇଯାଇଛି, ତ କନେକ୍ଟେଡ୍ ହେଇଯାଇଛି। ତାପରେ ଆପଣ କ'ଣ କରିବାର ଅଛି, ଯଦି ଆପଣ ସବୁଠୁ ବେଷ୍ଟ ସର୍ଭର ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାର ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ସେକେଣ୍ଡ ଅପସନ୍ ଦେଇଛି, ତ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବାସ୍ ସ୍କାନ୍ କରିନେବେ। ସ୍କାନ୍ କଲା ପରେ ସବୁଠୁ ବେଷ୍ଟ ନେଟୱାର୍କ କେଉଁଟା, ତାକୁ ମଧ୍ୟ ଆପଣ ଏଠି ପାଇପାରିବେ। ଏହି ଯଦି ଆପ୍ଲିକେସନକୁ ୟୁଜ୍ କଲାବେଳେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ କମ୍ ଚାଲୁଥିଲେ ବି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କି ବହୁତ ମାତ୍ରାରେ ବଢ଼େଇ ଦେବ, କାହିଁକିନା ଇଏ ହେଉଛି ଗୋଟେ VPN, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼କୁ 100% ବଢ଼େଇବ। ଆଉ ଯଦି ଆପଣ ଗେମ୍ ଖେଳୁଛନ୍ତି, ଗେମ୍ ଖେଳିଲା ବେଳେ ଲ୍ୟାଗ୍ ଏମିତି କିଛି କରୁଛି, ଆପଣଙ୍କର ମଝିରେ ମଝିରେ ରହି ରହି ଯାଉଛି, ତେବେ କିଛି ବି ଅସୁବିଧା ହେବ ନାହିଁ ଯଦି ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରି ଗେମ୍ ଖେଳୁଛନ୍ତି। ଦେଖନ୍ତୁ, ସବୁଠୁ ବେଷ୍ଟ ନେଟୱାର୍କରେ କନେକ୍ଟେଡ଼ ଅଛି। ତ ଏହିପରି ଭାବେ ଆପଣଙ୍କୁ ଆପ୍ଲିକେସନଟି ବହୁତ ସାରା ହେଲ୍ପ କରିବ। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଆସୁଥାଉ, ଇଏ ବହୁତ ଫାଷ୍ଟ କରିଦେବ। ଆପଣଙ୍କୁ କୌଣସି ଫିଲ୍ମ ଡାଉନଲୋଡ଼ କରିବାର ଅଛି କିମ୍ବା କିଛି ଗୀତ ଡାଉନଲୋଡ଼ କରିବାର ଅଛି, ତେବେ ଆପଣଙ୍କୁ ଏହି ଆପ୍ଲିକେସନଟି ବହୁତ ସାରା ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମ ଲିଷ୍ଟର ପ୍ରଥମ ଆପ୍ଲିକେସନ। କେମିତି ଲାଗିଲା, ଥରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ଆଉ ଯଦି ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଟୋଟାଲି ଭୁଲିବେନି, କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓ ଗୋଟିଏ ବି ଲାଇକ୍ କରୁଛନ୍ତି, ତେବେ ଆମକୁ ମୋଟିଭେଟ୍ ମିଳୁଛି ଯେ ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଜାଣିବା ଆମର ଲିଷ୍ଟର ସେକେଣ୍ଡ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ସେକେଣ୍ଡ ଆପ୍ଲିକେସନଟି ଆପଣଙ୍କୁ ସେତେବେଳେ କାମରେ ଆସିବ ଯେତେବେଳେ ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି। ତାମାନେ ଏହି କାମଟି ସେତେବେଳେ ହୁଏ ଯେତେବେଳେ ଆପଣ ଲଙ୍ଗ୍ ଜର୍ଣ୍ଣିରେ ଟ୍ରାଭେଲ୍ କରୁଥାନ୍ତି, କାହିଁକିନା 3-4 ଦିନ ଗୋଟେ ଜାଗାକୁ ଯିବାର ଅଛି, ତ ସେ ସମୟରେ ଆପଣ ମୋବାଇଲକୁ ଚାର୍ଜ କରିପାରିବେନି। ସେ ସମୟରେ ଆପଣଙ୍କ ମୋବାଇଲ ଚାର୍ଜ ସେତିକି ରହିବା ଦରକାର, ନହେଲେ ଆପଣ କୌଣସି କଲ୍ ମିସ୍ କରିଦେବେ, ଇମ୍ପୋର୍ଟାଣ୍ଟ କଲ୍ ଏମିତି କିଛି ହେଇଥାଏ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ଆପଣଙ୍କୁ ସେତେବେଳେ ବହୁତ ସାରା ସାହାଯ୍ୟ କରିବ, କାହିଁକିନା ଏହି ଆପ୍ଲିକେସନଟି ପୁରା ଲାଇଟ୍ ଫିଚର୍ ଅଛି। ତ ଆପ୍ଲିକେସନର ନାଁ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲେସ୍ ଫୋନ୍ ଲଞ୍ଚର। ଲିଙ୍କ ଡେସ୍କ୍ରିପସନ୍ ଅଛି। 3-4 ଏମ୍ବିର ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯେମିତି ଆପଣ ଇନଷ୍ଟଲ୍ କରିନେବେ, ଓପନ୍ରେ କ୍ଲିକ୍ କରିନେବେ। ବାସ୍, ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଉପରେ ଦେଖନ୍ତୁ, ସେଟ୍ ଆଜ୍ ଲଞ୍ଚର ଅଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ତାକୁ ଡିଫଲ୍ଟ ଲଞ୍ଚର ରୂପେ ସିଲେକ୍ଟ କରିନେବେ। ତ ଏଇଟା ସେତେବେଳେ କରନ୍ତୁ ଯେତେବେଳେ ଆପଣଙ୍କୁ ଏହାର ଦରକାର ଅଛି, ତାମାନେ ଆପଣଙ୍କର ମୋବାଇଲର ବ୍ୟାଟେରୀ ଷ୍ଟାଣ୍ଡ ବାଇ ବହୁତ ସମୟ ପର୍ଯ୍ୟନ୍ତ ରଖିବାର ଅଛି। ତ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରି ହୋମ୍କୁ ଆସିଯାଆନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମୋବାଇଲରେ କିଛି ଆପ୍ଲିକେସନ୍ ଆପଣଙ୍କୁ ଦେଖାଯାଉନି। ଲେଖା ଅଛି ସେଟ୍ କଷ୍ଟମ୍ ଆପ୍, ତାମାନେ ଆପଣ ଯେଉଁ ତିନି ଚାରିଟା ଆପ୍ଲିକେସନକୁ ୟୁଜ୍ କରିବେ, ସେଇଟାକୁ ଆପଣ ଏଠି ସିଲେକ୍ଟ କରି ରଖିନେବେ। ତ ଏଠି ମୁଁ କଷ୍ଟମ୍ ଆପ୍ରେ ସିଲେକ୍ଟ କରୁଛି ଯେଉଁ ଆପ୍ଲିକେସନ୍ ମୋତେ ଦରକାର। ମୋତେ ଡାଇଲର ଦରକାର, ମେସେଜ୍ ଦରକାର, ଏମିତି ଦୁଇ ଚାରିଟା ଆପ୍ଲିକେସନକୁ ସିଲେକ୍ଟ କରିନେବି, ତାପରେ ବାସ୍ ରଖିନେବି। ଆଉ କିଛି ଆପ୍ଲିକେସନ୍ ଆପଣ ଏଠି ପାଇବେ ନାହିଁ। ତ ମୋ ବ୍ରାଉଜର ଦରକାର, ତାପରେ ମୁଁ ସିଲେକ୍ଟ କରିନେବି କଲ୍। ଏମିତି ଆପଣ ତିନି ଚାରିଟା ଆପ୍ଲିକେସନକୁ ସିଲେକ୍ଟ କରିନେବେ। ତାପରେ ଆପଣ ଦେଖନ୍ତୁ, ଚାରିଟା ଆପ୍ଲିକେସନ୍ ଆପଣ ସିଲେକ୍ଟ କରିପାରିବେ। ଏଠି ଡାୟଲର ଆପଣ ମଧ୍ୟ ଦେଖିବାକୁ ମିଳିଯିବ, ଯେହେତୁ ଆପଣ ଏଠି ଡାୟଲର ସିଲେକ୍ଟ କରିବେ ନାହିଁ। ତାପରେ ଏଠି ଆପଣ ସେଟିଂ ମଧ୍ୟ ଦେଖିବାର ଅଛି। ତ ବାସ୍, ଆପଣଙ୍କୁ ଏଠି ଆଉ କିଛି ମିଳିବ ନାହିଁ, ଆଉ କିଛି ବି ଏମିତି ଫିଚର ନାହିଁ। ଏ ଆପ୍ଲିକେସନରେ ଆପଣଙ୍କର ଇଣ୍ଟରନେଟ୍, ସରି, ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ ବହୁତ ସମୟ ବଢ଼ିବ ଆଉ ବ୍ୟାଟେରୀ ଷ୍ଟାଣ୍ଡ ବାଇ ମଧ୍ୟ ଦେବ, କାହିଁକିନା ଯଦି ଆପଣ ଲଙ୍ଗ୍ ଜର୍ଣ୍ଣିରେ ଯାଉଛନ୍ତି ଆଉ ସେତେବେଳେ ଆପଣଙ୍କୁ ବ୍ୟାଟେରୀର ବେଶୀ ଦରକାର ହେଇଥାଏ। ତେଣୁ ଏ ଆପ୍ଲିକେସନଟି ପୁରା ଲାଇଟ୍, କିଛି ବି ଫିଚର ନାହିଁ। ଆପଣ ଏଟାକୁ ୟୁଜ୍ କରନ୍ତୁ, ଆପଣଙ୍କ ବ୍ୟାଟେରୀ ମଧ୍ୟ ବଞ୍ଚିବ। ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନକୁ ସବୁ ହଟେଇ ଦେଇକି ବାସ୍ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ ଆଉ ମୋବାଇଲକୁ ରଖିଦିଅନ୍ତୁ ପାଖରେ। ଯେତେବେଳେ ବି ଆପଣଙ୍କୁ ଦରକାର ହେବ, ଆପଣ କିଛି ବି କଲ୍ କରିପାରିବେ। 3-4 ଦିନ, 5 ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ବ୍ୟାଟେରୀ ଷ୍ଟାଣ୍ଡ ବାଇ ଦେବ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଦୁଇଟି ଯାକ ଆପ୍ଲିକେସନ ବହୁତ ସାରା କାମିକା ଲାଗିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ ଏଇ ଦୁଇଟି ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ